ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କାଦୁଅ ପଚପଚ ରାସ୍ତାରେ କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ଭାର କରି ବୁହାଯାଉଛି। ଝିପଝିପ୍ ବର୍ଷା ହେଉଥିବାରୁ ଜଣେ ମୁଣ୍ଡ ଉପରେ ଛତା ଟେକି ଧରିଛି। କେତେବେଳେ ପାଦ ଖସିଗଲେ ମାଙ୍କର ଅବସ୍ଥା କ'ଣ ହେବ ଟିକେ ଅନୁଭବ କରନ୍ତୁ। ଖଡ଼ିଆଳ ବ୍ଲକ ବରଗାଁ ଗ୍ରାମର ନଦୀପଡ଼ା ଗାଁଠାରୁ ଏ ପଡ଼ାର ଦୂରତା 2 କିଲୋମିଟର। ଏହି ପଡ଼ାରେ 5ଟି ପରିବାର ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ସମସ୍ୟା ହେଉଛି ଭଲ ରାସ୍ତା ଖଣ୍ଡେ ନାହିଁ। ପ୍ରଥମେ 100 ମିଟର ଏକ ଜମିରେ ଓ ପରେ କାଦୁଅ ରାସ୍ତାରେ ଯିବାଆସିବା କରନ୍ତି। ବର୍ଷା ଦିନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହଠାତ୍ କୌଣସି ଦୁର୍ଘଟଣା କିମ୍ବା ମହିଳାଙ୍କ ପ୍ରସବ ବେଦନା ହେଲେ 1 କିଲୋମିଟର ଦଳା ସାହାଯ୍ୟରେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନ ପର୍ଯ୍ୟନ୍ତ ନେବାକୁ ପଡ଼େ। ଆଜି ପଡ଼ାର ଅଭିରାମ ଶବରଙ୍କ ସ୍ତ୍ରୀ ଦ୍ରୌପଦୀ ଶବର ପ୍ରସବ ବେଦନା ପାଇଲା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ରାସ୍ତାରେ ଅଟକି ଥିବାବେଳେ ଖଟ ସାହାଯ୍ୟରେ ଦୋଳା କରି ଆଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ 4 ଜଣ ଖଟିଆରେ ଧରି ସେ ରାସ୍ତାରେ ଚାଲିବା ସମ୍ଭବପର ହୋଇନଥିଲା। ତେଣୁ ଗର୍ଭବତୀ ମହିଳାଙ୍କୁ ଚଲାଇ ଚଲାଇ ଅଣାଯାଇଥିଲା। ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବର୍ଷ ବର୍ଷ ଧରି ପଡ଼ାବାସୀ ଏ ରାସ୍ତା ସମସ୍ୟା ଭୋଗୁଛନ୍ତି। ତେବେ ପଡ଼ାକୁ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେଲେ ଏପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପଡ଼ାବାସୀ ଅନୁରୋଧ କରିଛନ୍ତି।
ଆମ ନଦୀ ଖଣିରେ ଗୋଟେ ପଡ଼ା ଅଛି, ଶବର ପଡ଼ା। ଗର୍ଭବତୀ ଗୋଟେ ସେ ଅସୁବିଧାରେ, ଏତେ ଅସୁବିଧାରେ ଆମ୍ବୁଲାନ୍ସ ଆସିଲା, ପାଖକେ ଯାଇ ନାଇଁ ପାରିଲା, 2 କିଲୋମିଟର ଦୂରେ ନେ ରହିଲା। ତାକେ ମହା ମୁସ୍କିଲ ପୋଟଲେ କରି ଆର ଅନ୍ୟ ଅନ୍ୟ ବୁଆସେନ ମାନେ 5 6ଟା ତାକେ ପୋଟଲେ କରି କେନେ ହାତକେ କେନେ ମୁଣ୍ଡକେ ଏମିତି ଧରିକରି ଏଇଟା କଠେଇ କରି କେତେ ଧୀରେ ଧୀରେ, କେତେ ଧୀରେ ଧୀରେ ତାକେ ଚଲେଇ ଚଲେଇ ଆନେ। କେତେବେଳେ ଟିକେ ବୁହିବା ପାଇଁ ବି କରନ୍। ଆରୁ ଗାଡ଼ି ଆନେ 2 କିଲୋମିଟର ଦୂର ଆସିଲାକେ ଆମ୍ବୁଲାନ୍ସ ଆସିଲା, ପାଖକେ ଆସିଲେ ସେ ଆମ୍ବୁଲାନ୍ସ ଠାନୁ କାଦୋ ଯେନ୍ ହେଇଯାଇଛେ ବସି ପତେ ରୋଡ଼, ଆମ୍ବୁଲାନ୍ସ ବି ଯାଇ ନାଇଁ ପାରୁଛେ। କାଦୋ ଯେନ୍ତା ଭାସି ଯାଉଛେ କାଦୋ ଯେ। ଆରୁ ଏତେ ସବୁ ବର୍ଷ ଏମିତି କାଦୋ ହେଇଛି ନା, 5 ବର୍ଷ ହେଲା ସବୁ ବର୍ଷ ଏମିତି ହଉଛେ। ଆମ ଏଇ ପଡ଼ା ଲୋକ ସବୁଦିନ ଏମିତି ହଇରାଣ ହଉଛୁଁ। ଆମର ନଦୀକେ ଗାଧି ଯାଉଛନ୍ ବୁଆସେନ୍ ମାନେ, ଟୋକିର ମାନେ, ସେଇଟା ପିଲା ଛୁଆ ସମସ୍ତେ ମହା ମୁସ୍କିଲ ଯାଉଛନ୍। 4-5 ଜଣ 80 ବର୍ଷିଆ ବୁଢ଼ା ମାନେ ଅଛୁଁ, ଯେନ୍ ଠେଙ୍ଗା ଧରିକି ବି ଯାଉଛନ୍, ଠେଙ୍ଗା ବି କାମ ନେଇ ଦଉଛେ, ସଲି ଯାଉଛେ। ଏତେ ଅସୁବିଧାରେ ଅଛୁଁ। ପିଲା ଛୁଆ ପଢ଼ି ଯାଉଛନ୍, ସବୁଦିନ କାଦୋନେ ଡେରି ଯାଉଛେ। ଆଜ୍ଞା ମାନେ ଗୋଡ଼ ଦଉଛନ୍, କାଁ ଡେରି କାଦୋ ଆଜ୍ଞା, କାଦୋ ନାଇଁ ଭରା ମୁସ୍କିଲ ଧୀରେ ଧୀରେ ଆଉଛୁଁ ବୋଲିକରି କହେସନ୍ ବୋଲିକରି।
ତ ରାସ୍ତା ନାଇଁ ବନବାର୍ ନା?
କରସନ୍।
ରାସ୍ତା ଭଲ ନାଇଁ ବନବାର୍ ନା?
ବିଲକୁଲ ନାଇଁ ବନବାର୍ ଆଜ୍ଞା। ସବୁ ବର୍ଷ ସେମିତି କାଦୋ ହଉଛି। ଆଜି ତ ଯେନ୍ ଅଛେ ଆମ୍ବୁଲାନ୍ସ ଯାଉଛେ, ଆମ୍ବୁଲାନ୍ସ ବି ଯାଇ ନାଇଁ ପାରୁଛେ ଇନୁନ୍।
ତ ଜଲ୍ଦି ରାସ୍ତା
ଚକା ଭାସି ଯାଉଛି। ରାସ୍ତା ଜଲ୍ଦି ବନାବା ଲାଗି ଆରମ୍ଭ କରସନ୍, ଆଉ କେନ୍ତା କେନ୍ତା କରିକି ସେ କାମ ବିଗିଡ଼ି ଯାଏସି, ଆରୁ ନାଇଁ ବନେ ନା।
କୁନୁଦାଇ ଶବର।
କହ ମାତା, କେନ୍ତା ତମର କାର ଲାଗି ନେଲ?
ଆମେ ଡେଲିଭରି ଜର ମୁଣ୍ଡ ହେଲେ ଏମିତି ଆନୁଛୁ ଯେ କିଭେ ପୁଣି ଇ ରାସ୍ତା ନେ ବନୁଛି ନା, ଇ କାଦୋ ହିସେ ହେଇଯାଉଛି ନା।
ତ ଆଜି କାକେ ନେଲ? ଆମ୍ବୁଲାନ୍ସ ଗଲା ତମ ଘର ତକ କି କେନ୍ତା ଯେ?
ଏ ବି ମୋର୍ ସାନ ଘରି ମୋର୍ ବଡ଼ ବର ହେ, ମୋର୍ ସାନ ହାରି।
ଯେ ଆମ୍ବୁଲାନ୍ସ ତମ ଘର ତକ ଗଲା କେଁ?
ନାଇଁ ଯାଇ।
କେନ୍ତା କଲ?
ବହି ଆନୁ ଖଣ୍ଡେ ଦୂର, ଆରୁ ଚଲେ ଚଲେ ପଟାଲି ପଟାଲି ଆନୁଛୁ।
କେତେ ଦୂର ଆନଲ, କେନ୍ତା ଏଇଟା?
2 କିଲୋମିଟର।
ରାସ୍ତା ଭଲ ନା?
ଭଲ ନେଇ ନା।
ତ
ରାସ୍ତା ଭଲ ହେଲେ ଯେ ଘରକେ ଯାଏ ତାର ଲଦି ଆନ୍ତା ନା।
ଜଲ୍ଦି କଲେ ଭଲ।
ରାସ୍ତା ଜଲ୍ଦି ଆମକେ ହଉ, ଘର ପୁତେ ଆମକେ ରାସ୍ତା ହଉ।
ମୁଇଁ ଘଣ୍ଟେ 10 ମିନିଟ୍ ଉପରେ ହେଇଗଲାନ ୱେଟ୍ କରିଛେ ମାକେ, ଗର୍ଭବତୀ ମାକେ ଆନବାରୁ। ରାସ୍ତା ଖରାପରୁ ବେଶୀ ଲେଟ୍ ହେଇଛେ ଆଜ୍ଞା।
ଆଚ୍ଛା, ସେ ମାକେ ଚାଲି ଚାଲି ଆନଲେ?
ଆଜ୍ଞା, ଚାଲି ଚାଲି ଆନଲେ। କଚା ରୋଡ଼ ପୁରା ସ୍ଲିପ୍ ମାରୁଛେ, ବହୁତ ରିସ୍କରେ ଫିର୍ ବି ଆମେ 100 ମିଟର ଆଣିଛୁ।
ତ ଏବେ ନଉଛ ନାକି?
ଆଜ୍ଞା।
1.5 କିଲୋମିଟର ଚାଲବାକେ ପଡ଼ଲା ଆର୍ ବହୁତ ଅସୁବିଧା। ରାସ୍ତା ଯେନ୍ତା ହେଇଛେ ଯେ ଖଟ୍ରେ ଉଠେଇ କରି ଆନୁ ଆର୍ ଚାଲି ଚାଲି ଆନୁ, ଆଠେ କାଠେ କାଦୋ ଆସୁଛେ ଆର୍ ଏନେ ବର୍ଷା ହେଇଯାଉଛେ ଯେ ମହା ମୁସ୍କିଲ ହେ। ଏଇଟା ଯଦି କେନ୍ କିଛି ଅସୁବିଧା ହେଇଯାଇଥିଲେ ମା ଛୁଆକେ ଆମ୍ବୁଲାନ୍ସ ବି ଡାକନୁ ଯେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରଲା ରାସ୍ତା ଲାଗି।
କିଛି ଜାଗାରେ ତ ଏବେ ନଉଛ?
ଏବେ ନଉଛୁ ଆଜ୍ଞା।
କେନ୍ତା କରି ଆନଲେ ସେ ମାକେ?
ମାକେ ଖଟ୍ରେ ବୋହି କରି ଆନୁ ଆରୁ 1.5 କିଲୋମିଟର ଚାଲି ଚାଲି ଆସିନୁ।